କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳର ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ହାଇଦ୍ରାବାଦର ଏକ ବସ୍ କାଉଣ୍ଟରରେ ନିର୍ଯାତନା ଦେବା ସହ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଗୁରୁବାର ସକାଳ ପ୍ରାୟ 10ଟା ସମୟରେ ଶ୍ରମିକମାନେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ହାଇଦ୍ରାବାଦ ବସ୍ କାଉଣ୍ଟରରେ 29 ଜଣ ଯାତ୍ରୀଙ୍କ ଟିକେଟ୍ କରାଯିବା ପରେ କାଉଣ୍ଟର କର୍ମଚାରୀମାନେ ସେମାନଙ୍କୁ ଏକ କୋଠରୀକୁ ନେଇଯାଇ ମାରପିଟ କରିବା ସହ ଟଙ୍କା ଛଡ଼ାଇ ନେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବସ୍ଟି 29 ଜଣ ଯାତ୍ରୀଙ୍କୁ ନୂଆପଡ଼ା ଜିଲ୍ଲା ସିନାପାଲି ନେଇ ଛାଡ଼ିବା କଥା, କିନ୍ତୁ ସେମାନଙ୍କୁ ଆମପାଣିଠାରେ ଛାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାପରେ ଘଟଣାଟି ସାମ୍ନାକୁ ଆସିଛି। ସମ୍ପୃକ୍ତ ଯାତ୍ରୀମାନେ ନୂଆପଡ଼ା ଜିଲ୍ଲା ସିନାପାଲି ଏବଂ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ପରେ ଆମପାଣି ପୋଲିସ ବସ୍ଟିକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଅଭିଯୋଗର ସତ୍ୟତା ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ ହେବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଘଟଣା କାଣା ହେଲା?
ଘଟଣା କାଣା ହେବା ଆଜ୍ଞା, ଆମେ କମେଇକି ଯାଇଥିଲୁ ଆଜ୍ଞା। ଆମକେ ଗାନ୍ଧୀ ବସ୍ ଷ୍ଟାଣ୍ଡ ଉତରି ଦେଲା। ଜଣେ ବୋଲା ଯେ ନାଇଁ, ଗୁପ୍ତା ବସ୍ରେ ଯିବ, ଆମର ଟିକେଟ୍ ଚଲସି ବୋଇଲା, ଧରି ନେଲା ଆଜ୍ଞା। ଧରି ନେଲା ପରେ ନା ଭିତରେ ରଖିଦେଲା ଆର୍ ହଜାର ହଜାର ଟଙ୍କା କାଢ଼ କାଢ଼ ବୋଇଲା, ହଜାର ହଜାର ଟଙ୍କା କାଢ଼ି ନେଲା ଆଜ୍ଞା। ଟିକେଟ୍ର ବୋଇଲେ ଆର୍ କାଢ଼ି ନେଲେ। ତାପରେ ଯ ତମରଟା ହେଇଗଲା ନ ବୋଇଲେ, ଖାନା ଖାଇ ଯାଅ ବୋଇଲେ। ଖାନା ଖାଇ ଯାଅ ବୋଲିକରି ବୋଇଲେ, ଖାନା ଖାଇକରି ଆସିଲୁ ଆଜ୍ଞା। ଚାଲ ଚାଲ, ତମେ ଭିତର ସମ ବୋଇଲେ। ସବୁ ସାତଟା ଲୋକ ଆମକେ ଆଜ୍ଞା ଭିତର ସମୟ ନେଲେ ଆର୍ କହିଲେ ଯେ ଗୋଟେ ଗୋଟେ ଲୋକ 2500 2500 ଟଙ୍କା ଦିଅ, ନେ ହେଲେ ତମକେ ତମର ମୋବାଇଲ ମାନେ ଦିଅ ବୋଲିକରି କହିଲେ ଆଜ୍ଞା। ନେଇ ନ ଆଜ୍ଞା, ଆମର ଲୋକ ଟଙ୍କାଟେ ବି ନେଇ ନ ଆଜ୍ଞା ବୋଲିକରି କହିଲା ଆଜ୍ଞା। ଆମକେ ମାର ଝଗଡ଼ା କଲେ ଆର୍ ଆମର 2500 2500 ଟଙ୍କା ଆମର ହାତରୁ ବି ନେଲେ ଆର୍ ମୋବାଇଲର ଯେତେ ଫୋନ୍ ପେର ପଇସା ମାନେ ଥିଲା, ସେ ନମ୍ବର ମାନକେ ବି ମାଗଲେ ଆର୍ ତମର ଲକ୍ ଖୋଲ ବୋଇଲା, ସେ ମୋବାଇଲର ଏଟା ଫୋନ୍ ପେ ବି କାଢ଼ି କାଢ଼ି କରି ନେଲେ ଆଜ୍ଞା। ଆନଲା ଆଜ୍ଞା, ଅଟୋ ଆନଲା, ଆମକେ ଛୋଟ ପଲନେ ବସାଲା ଆର୍ ଏବେ ଆମପାନି ଘାଟି ତଲେ ନେ ଉତରି ଦେଇଛେ। ସିନାପାଲି ବୋଲି କରି ଟିକଟ୍ କାଟଲା ଆଜ୍ଞା, ଆର୍ ଆମକେ ଆମପାନି ଘାଟି ତଲେ ଉତରି ଦେଇଛେ।
ଆର୍ କାଣା ସବୁ ଅସୁବିଧା ହେଇଛେ?
ତ ସେ ଜାଗା ନା ଆଜ୍ଞା, ଆମେ କେନ୍ତା କର୍ମୁ? ଇଆଡ଼େ ପଇସା ନେଇନ, କେନ୍ତା କରି ଯିମା?
କେତେ ଜଣ ଖଣ୍ଡେ ଅଛ ତମେ ଏଇଟା?
ଆମେ ଅଛୁ 25-30ଟା ବର।
ସମସ୍ତେ ସିନାପାଲି?
ସବୁ ସିନାପାଲି।
ସିନାପାଲି।
ପାଲିରେ ଉତରି ଦେଇଛି।
ତମେ ଫେର୍ କେନ୍ତା ଆର୍ ଯିବ ତମେ?
ଆଜ୍ଞା, ମାନେ ଟିକେ ସହାୟତା କରବା ବୋଲେ ଯିମୁ ନା ଆଜ୍ଞା। ଆମର ଆମେ ତ ଜାଣୁନି ନା ଆଜ୍ଞା ଏମିତି କିଛି।
ବଡ଼ଦର୍ଲିପଡ଼ା, ଥାନା ସିନାପାଲି, ଜିଲ୍ଲା ନିମାପଡ଼ା, ହାଇଦ୍ରାବାଦ ବାଲନଗରରେ ଆମେ କାମ କରି ଯାଇଥିଲୁ। ସେନରୁ ଆସିଲୁ, ଗାନ୍ଧୀନଗରରେ ଓହ୍ଲାଇଲୁ ବସ୍ ଷ୍ଟାଣ୍ଡରେ। ସେମାନେ କାଉଣ୍ଟରକେ ଆମକେ କେତେ ଜଣ ଆସିଲେ, ଧରି ନେଲେ, ଟିକଟ୍ କଟାଇଲେ, ଫିର୍ ଭିତରେ ନେଇ ନେଇକରି ମାଣ୍ଡଗୋଳ କରି କରି ପଇସାଟା ନେଇଗଲେ। ଫିର୍ ସାନ ବସ୍ରେ କିନି ଆମକେ ଇଏ ବସ୍ ସିନାପାଲି ଯିବ ବୋଲିକରି ଚଢ଼େଇ ଦେଲେ। ଫିର୍ ସେ ବସ୍ଟା ଆମକୁ ଆଣି କରିକିନା ଆମପାନି ଛକରେ ଓହ୍ଲେଇ ଦେଲା। ଆମ ପାଖରେ ପଇସା ଫଇସା କିଛି ନାହିଁ, ଏବେ ଯିବା ଲାଗି କିଛି ନାହିଁ। ରାତି ସାରା କିଛି ଭାତ ଇଏ ନାସ୍ତା କିଛି ଖାଇବାକୁ କିଛି ନାହିଁ, ଭୋକା ଆଇଛୁ। ସବୁ ପଇସା ଫଇସା ମାଣ୍ଡଗୋଳ କରି କରି କପଡ଼ା ଫପଡ଼ା ଖୋଲି କରି ନେଇଗଲେ ସବୁ କାଉଣ୍ଟରରେ।
ଯିବା ଜାଗାକେ।
ଇ ବସ୍ ସେ ଯିବ ବୋଲିକରି ଆମକୁ ଆଣିକରି ଇ ବସ୍ରେ ଚଢ଼େଇ ଦେଲା, ଏ ସାନ ବସ୍ରେ। ଆଉ କାଉଣ୍ଟରରେ ମାଣ୍ଡଗୋଳ କରି କରି ପ୍ୟାଣ୍ଟ ଖୋଲି କରି ନା ପଇସାଟା ସବୁ ନେଇଗଲେ।
କିଏ ସେଟା?
ସେଟା କାଉଣ୍ଟରରେ ରାଜଧାନୀ ଟେବଲ୍, ରାଜଧାନୀ ଟ୍ରେବଲ୍ କାଉଣ୍ଟର ହାଇଦ୍ରାବାଦର।